ରାଜ୍ୟ ସରକାରଙ୍କ 100 ଦିନର ପୂର୍ତ୍ତି ଉପଲକ୍ଷେ ପ୍ରଗତିର ନୂତନ ସୂର୍ଯ୍ୟୋଦୟ ଜିଲ୍ଲାସ୍ତରୀୟ ବିକାଶ ମେଳା କାର୍ଯ୍ୟକ୍ରମ କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ମହକୁମା ସ୍ଥିତ କୋରୋନେସନ ପଡ଼ିଆଠାରେ ସରକାରଙ୍କ 100 ଦିନ ପୂର୍ତ୍ତି ଉପଲକ୍ଷେ ପ୍ରଗତିର ସୂର୍ଯ୍ୟୋଦୟ କାର୍ଯ୍ୟକ୍ରମ ଜିଲ୍ଲାସ୍ତରୀୟ ବିକାଶ ମେଳାର ଶୁଭାରମ୍ଭ ହୋଇଯାଇଛି। ଏହି ମେଳା 22 ସେପ୍ଟେମ୍ବରରୁ 24 ସେପ୍ଟେମ୍ବର 3 ଦିନ ଧରି ଚାଲିବାକୁ ନିମନ୍ତେ ଜଣାପଡ଼ିଛି। ଉକ୍ତ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ଏବଂ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ରାଷ୍ଟ୍ରମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ ବିକାଶ ମେଳାକୁ ଉଦ୍ଘାଟନ କରିଥିବା ବେଳେ କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ, ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ, ଜିଲ୍ଲାପାଳ ଅମୃତ ଋତୁରାଜ, ଆରକ୍ଷୀ ଅଧୀକ୍ଷକ ଶୁଭେନ୍ଦୁ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସର୍ବପ୍ରଥମେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିବା ବେଳେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। ମୁଖ୍ୟ ଅତିଥି ପ୍ରଥମେ କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତଙ୍କୁ ସ୍ୱଚ୍ଛତା ଶପଥ ପାଠ କରାଇଥିବା ବେଳେ ମୋହନ ସରକାର ଦ୍ୱାରା ଓଡ଼ିଶାକୁ ବିକଶିତ ରାଜ୍ୟ କରିବା ପାଇଁ ଏକ ନୂଆ ଯୋଜନା ମଧ୍ୟ କରାଯାଇଛି। ସରକାର କୃଷକ, ଯୁବକ, ମହିଳା, ଆଦିବାସୀ, ହରିଜନ ଚାରି ବର୍ଗକୁ ବଜେଟରେ ପ୍ରାଧାନ୍ୟ ଦିଆଯାଇଛି। ସରକାର ମହିଳାମାନଙ୍କୁ ସଶକ୍ତିକରଣ କରିବା, ସ୍ୱାବଲମ୍ବୀ କରିବା ନିମନ୍ତେ ସୁଭଦ୍ରା ଯୋଜନା କରାଯାଇଛି। ମହିଳାମାନେ ରୋଜଗାର କଲେ ଆମ ଦେଶ ଆଗକୁ ଯାଇପାରିବ ବୋଲି ମନ୍ତ୍ରୀ କହିବା ସହ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପ୍ରତ୍ୟେକ କ୍ଷେତ୍ରରେ ବିକାଶ କରିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। 100 ଦିନ ଭିତରେ ଆମେ ଯେଉଁ ଜନହିତକର କାର୍ଯ୍ୟ କରିଛୁ, ଏଥିରେ କନ୍ଧମାଳର ବିକାଶ ହେବ। ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି, 2036 ବେଳକୁ ଓଡ଼ିଶା ଏକ ବିକଶିତ ରାଜ୍ୟରେ ପରିଣତ ହେବ ଏବଂ 2047 ବେଳକୁ ଭାରତ ଏକ ବିକଶିତ ଦେଶ ହେବ। ସେହି ସମୟରେ କନ୍ଧମାଳ ଏକ ବିକଶିତ ଜିଲ୍ଲାରେ ପରିଣତ ହେବ ବୋଲି ମନ୍ତ୍ରୀ କହିଥିଲେ। ଅତିଥି ଭାବେ ଯୋଗଦେଇ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ଜିଲ୍ଲାବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିବେ ବୋଲି କହିବା ସହିତ ଫୁଲବାଣୀ ଦେଇ ରେଳ ଲାଇନ ସଂଯୋଗ, 800 କୋଟି ବିଏସ୍ଏନ୍ଏଲ୍ ଟାୱାର ସ୍ଥାପନ, ଏକ ଏୟାରପୋର୍ଟ ନିର୍ମାଣ କରିବେ ବୋଲି କହିଥିଲେ। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା, ମତ୍ସ୍ୟ ସମ୍ପଦ ଯୋଜନା, ସୁଭଦ୍ରା ଯୋଜନାର ହିତାଧିକାରୀମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ସହାୟତା ରାଶି ପ୍ରଦାନ କରାଯାଇଥିବା ବେଳେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ବାଲିଗୁଡ଼ା ଦ୍ୱାରା ବାଲିଗୁଡ଼ାର ଯୁବ ଉଦ୍ୟୋଗୀମାନଙ୍କୁ 1 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ ଏବଂ ବନ୍ଧନ ବିକାଶ କେନ୍ଦ୍ରକୁ ସମ୍ବର୍ଦ୍ଧନା କରାଯାଇଥିଲା। ଶେଷରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀ ରତ୍ନାକର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନ ଅଧିକାରୀ, 5000 ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀ ମାମାନେ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ଏହା ସହ ସରକାରଙ୍କ ଦ୍ୱାରା କରାଯାଇଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଷ୍ଟଲଗୁଡ଼ିକରେ ପ୍ରଦର୍ଶନ କରାଯାଇଥିଲା। 3 ଦିନ ଧରି ବିକାଶ ମେଳା ପ୍ରଦର୍ଶନୀ ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କନ୍ଧମାଳ ଜିଲ୍ଲାରୁ ବୈଦ୍ୟନାଥ ନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଦେଖନ୍ତୁ, ଆମର ପ୍ରିୟ ମୋହନ ମାଝୀଙ୍କର ଯେଉଁ ନିର୍ଦ୍ଦେଶ କ୍ରମେ ଆଜି ରାଜ୍ୟର 314 ବ୍ଲକରେ ଏବଂ ସମସ୍ତ ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଜାରି ରହିଛି। ବିକାଶ ମେଳା ଯେଉଁଭଳି ଭାବରେ ଆମେ ଆଗରୁ ଲୋକଙ୍କୁ କଥା ଦେଇଥିଲୁ ଯେ ଆମ ସରକାର ଆସିଲା ପରେ ଆମେ ଯେଉଁ ସବୁ କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲୁ, ଆଜି ସେଇ କଥାକୁ ଆମ ସରକାର ଏବେ ପୂରଣ କରିଛନ୍ତି। ଏବଂ କଥା ଦେଇଥିଲୁ ଆସିଲେ ଶ୍ରୀମନ୍ଦିରର ଦ୍ୱାର ଖୋଲାଯିବ, କଥା ଦେଇଥିଲୁ ଆସିଲେ ଧାନର MSP 3100 ଟଙ୍କାକୁ ବୃଦ୍ଧି କରାଯିବ ଏବଂ ସର୍ବୋପରି ମହିଳାମାନଙ୍କୁ ସଶକ୍ତ କରିବା ପାଇଁ, ସ୍ୱାବଲମ୍ବୀ କରିବା ପାଇଁ ମହିଳାଙ୍କୁ ସୁଭଦ୍ରା ଯୋଜନାର କଥା ଦିଆଯାଇଥିଲା। ଏବଂ ଆଜି ଆପଣ ଦେଖିବେ ଯେଉଁ ବିକାଶ ମେଳା ଚାଲିଛି, ଏଥିରେ ଓଡ଼ିଶାକୁ ଏକ ବିକଶିତ ରାଜ୍ୟ କରିବା ପାଇଁ ଏକ ଯେଉଁ ନୂଆ ଯୋଜନା ମଧ୍ୟ ତିଆରି କରାଯାଇଛି। ଏବେ ବର୍ତ୍ତମାନ ଯେଉଁ ବଜେଟ୍ ହେଲା, ଆପଣମାନେ ଦେଖିଛନ୍ତି 265 କୋଟି ଟଙ୍କାର ବଜେଟ୍। ଏଠି ଚାରି ବର୍ଗକୁ ଏଠି ପ୍ରାଧାନ୍ୟ ଦିଆଗଲା। ପ୍ରଥମ ବର୍ଗ ଯେ କୃଷକ ଅନ୍ନଦାତା, ଦ୍ୱିତୀୟ ବର୍ଗ ହେଉଛନ୍ତି ଯେଉଁମାନେ କି ଯୁବକ, ଯେଉଁମାନଙ୍କ ହେଉଛନ୍ତି ଭାରତର ଭାଗ୍ୟବିଧାତା, ଓଡ଼ିଶାର ଭାଗ୍ୟବିଧାତା। ତୃତୀୟ କଥା ହେଉଛି ଯେଉଁମାନେ ମହିଳା।
ମହିଳା ଯଦି ଆଗକୁ ଯିବ, ମହିଳାମାନେ ସ୍ୱାବଲମ୍ବୀ ହେବେ, ମହିଳା ଯଦି ରୋଜଗାର କରିବେ, ତାହେଲେ ଆମ ରାଜ୍ୟ ଆଗକୁ ଯାଇପାରିବ। ଏବଂ ଚତୁର୍ଥ କଥା ହେଲା ଆଦିବାସୀ, ହରିଜନ, ଜନଜାତି ଯେଉଁମାନେ କି ଅବହେଳିତ, ନିଷ୍ପେଷିତ ଭାବରେ ରହିଛନ୍ତି, ତାଙ୍କୁ କିପରି ଭାବରେ ସମାଜର ମୁଖ୍ୟ ସ୍ରୋତକୁ ଅଣାଯିବ। ଏହିସବୁ ପରିପ୍ରେକ୍ଷୀରେ ଆଜି ଦେଖିବା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପ୍ରତ୍ୟେକ କ୍ଷେତ୍ରକୁ ଆଜି ଏଇଠି ଆମେ ବିକାଶ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ରହିଛି ସରକାର। ଏବଂ ଏଇ ଦିଗରେ ଆଜି ଆମେ ଯେଉଁ 100 ଦିନ ଭିତରେ ଯେଉଁ କଥା କରିଥିଲୁ, ତାଙ୍କୁ ଆଜି ଏଇ କନ୍ଧମାଳ ଜିଲ୍ଲାକୁ ବାସୀଙ୍କୁ ଆଜି ଆମେ ଜଣେଇଛୁ। ଆଗକୁ କନ୍ଧମାଳ ଜିଲ୍ଲାର କିପରି ବିକଶିତ ହେବ, ଯେତେବେଳେ 2036 ବେଳକୁ ଓଡ଼ିଶା ଏକ ବିକଶିତ ରାଜ୍ୟରେ ପରିଣତ ହେବ, ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି 2047 ବେଳକୁ ଭାରତ ବିକଶିତ ରାଜ୍ୟ ହେବ, ସେହି ସମୟରେ ଆପଣ ଦେଖିବେ କନ୍ଧମାଳ ଜିଲ୍ଲା ଏକ ବିକଶିତ ଜିଲ୍ଲାରେ ପରିଣତ ହେବ ଏବଂ ସବୁ ବର୍ଗକୁ ଧ୍ୟାନ ଦିଆଯିବ। ଏଠି ରୋଜଗାର କରାଯିବ, ଗମନାଗମନର ବ୍ୟବସ୍ଥା କରାଯିବ, ମହିଳାମାନଙ୍କୁ ସଶକ୍ତ କରାଯିବ, ସ୍ୱାବଲମ୍ବୀ କରାଯିବ ଏବଂ ସର୍ବୋପରି ଏହି ଅଞ୍ଚଳର ବିକାଶ କରାଯିବ।
ବାରମ୍ବାର ଗସ୍ତ କରିକିରି ଏ ବିଭାଗର କିଭଳି ଉନ୍ନୟନ ଦ୍ୱାରା ଆମ ଜନସାଧାରଣଙ୍କର ଉଦ୍ୟୋଗ। ଆମ ଯେଉଁ ଉପସ୍ଥିତ ଅଛନ୍ତି ମାନ୍ୟବର ବିଧାୟକ ଫୁଲବାଣୀର ଶ୍ରୀଯୁକ୍ତ ଉମାଚରଣ ମଲ୍ଲିକ ମହାଶୟ ଦ୍ୱାରା ଏବଂ SHG ମା ମାନଙ୍କର ଏ ଜିଲ୍ଲାକୁ ଆଗେଇ ନେବାରେ ଯେଉଁମାନଙ୍କର ପ୍ରାଥମିକ ଭୂମିକା ରହିବ, ସମସ୍ତଙ୍କୁ କନ୍ଧମାଳ ଓ କନ୍ଧମାଳ ଭରପୁର, କିନ୍ତୁ କନ୍ଧମାଳ ଜିଲ୍ଲା ଧନୀ, ସବୁ ପ୍ରାକୃତିକ ସମ୍ପଦ ଭରପୁର, କନ୍ଧମାଳ ବାସୀ ଗରିବ। ରେଳ ମନ୍ତ୍ରୀଙ୍କ ସହ ଡିସ୍କସନ ହେବା ପରେ ବର୍ତ୍ତମାନ ରେଳ ଲାଇନ ନିଶ୍ଚିତ ଭାବରେ ଏଇ ବାଟେ ସରଗ ହେବ ଏବଂ ଫୁଲବାଣୀ ରେଳ ଲାଇନ କନେକ୍ଟ ହେଇନାହିଁ ହେବ। ତେଣୁ ବିକାଶର ପ୍ରଥମ ଧାରା କନେକ୍ଟିଭିଟି। ଦ୍ୱିତୀୟ କଥା ହେଲା ଟେଲିକମ୍। ଆପଣଙ୍କର ଯେତେ ଟାୱାର ଅଛି, ସେ କଥା ଚାର୍ଜ ହେଇନାହିଁ ବହୁତ। 285 ଟାୱାର ତିଆରି ହେଇଛି ବିଗତ 2 ବର୍ଷ ଭିତରେ, କେନ୍ଦ୍ର ସରକାର ଦେଇଛି। ଟାୱାର ତିଆରି ହେଇଯାଇଛି, ଚାର୍ଜ ହେଇନାହିଁ। ସେସବୁ ଏଇ 10-15 ଦିନ ଭିତରେ ଚାର୍ଜ ହେବ ବିଭିନ୍ନ ଜାଗାରେ। ବନୀକରଣଠୁ ଆରମ୍ଭ କରିକି ଆଫରେଷ୍ଟେସନ, ଯୋଉଟା ରାଜପଥ ପାଖରେ ଯୋଉ ଗଛ ଲଗାଯିବ, ସେଥିପାଇଁ ମଧ୍ୟ ଟଙ୍କା ସାଙ୍କସନ ହେଇଛି। ମୁଁ ଆପଣମାନେ
ଆପଣମାନେ ଗୋଟେ ବିକାଶର ସରକାର, ମୋହନ ମାଝୀର ସରକାର ଜଣେ ଆଦିବାସୀଙ୍କ ମୁଖ୍ୟମନ୍ତ୍ରୀ କରିଛନ୍ତି। ସେଥିପାଇଁ ମୁଁ ଆପଣମାନେ ସମସ୍ତଙ୍କୁ ପୁନର୍ବାର ଧନ୍ୟବାଦ, କନ୍ଧମାଳବାସୀଙ୍କୁ, କନ୍ଧମାଳ ସମସ୍ତ ଜନସାଧାରଣଙ୍କୁ ଦେବାକୁ ଚାହୁଁଛି। ବନ୍ଧୁଗଣ, ଆଜି ଏ ଯୋଉ ବିକାଶ ମେଳା ସମ୍ଭବ ହୋଇପାରିଛି ଆପଣମାନଙ୍କ ପାଇଁ। ଏ ବିକାଶ ମେଳାରେ ଅନେକ ବିକାଶର କଥା, ଯୋଉ କଥା କି ଆମ ସରକାର 100 ଦିନରେ କରିସାରିଛନ୍ତି, ସେଇ କଥାକୁ ବୋଧେ ସମସ୍ତେ କହିସାରିଛନ୍ତି। ମୋ ପାଇଁ ଆଉ କିଛି ଛାଡ଼ି ନାହାନ୍ତି, ସବୁ କଥା କହିସାରିଛନ୍ତି। ତଥାପି ଆମକୁ କିଛି କହିବା ପାଇଁ ମୋହନ ମାଝୀଙ୍କର ସରକାର ଏଇ କନ୍ଧମାଳ ଜିଲ୍ଲାକୁ ମଧ୍ୟ ନିଶ୍ଚିତ ଭାବରେ ଆମେ ସମସ୍ତଙ୍କୁ ଉନ୍ନତି ଦିଗରେ ନେଇପାରିବ, ତାହା ପରିବେଶ ସହିତ, ପ୍ରାକୃତିକ ପରିବେଶ ସହିତ ଭରପୁର ରହିଛି। ଯୋଉ କଥା କି କହୁଛି, ଗୋଟିଏ କଥା, ଇଏ ହେଉଛନ୍ତି ସରଳ ଜନଜାତିରେ ବସବାସ କରନ୍ତି କନ୍ଧମାଳ ଜିଲ୍ଲାରେ। ଆଜି ସରଳ।